କୁଜଙ୍ଗ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଆଜି ପାଉଡର ଓ ମଦ ମାଫିଆଙ୍କ କବ୍ଜାରେ। ଆଜିକୁ ପ୍ରାୟ 4 ବର୍ଷ ହେଲେ କୁଜଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ ବନ୍ଦ ହୋଇ ଭୂତ ଖୋଟି ହୋଇପଡ଼ି ରହିଛି। ଏହାର ସୁଯୋଗ ନେଇ ପାଉଡର ମାଫିଆ ଓ ମଦ ମାଫିଆ ସେଠାରେ ପ୍ରତିଦିନ ଆଡ୍ଡା ଜମାଇବା ଦେଖିବାକୁ ମିଳିଛି। ଏମିତିକି ସ୍କୁଲ ପାଖରେ ଥିବା ଘର ଲୋକମାନେ ଭୟଭୀତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଖାଲି ଗେଟ୍ ତାଲା ପକାଇ ଦେଇ ତା କାମ ସାରି ଦେଇଛି। ଆମ ନ୍ୟୁଜ୍ ୱାନ୍ ଓଡ଼ିଆ ଟିମ୍ ସେଠାରେ ପହଞ୍ଚି ଯାହା ଦେଖିଲା, ତାହା ଆପଣମାନେ ଦେଖିଲେ ହିଁ ଆଜ୍ଞା ଜାଣିପାରିବେ। ସେଠି ଯାଇ ଆମ ନ୍ୟୁଜ୍ ୱାନ୍ ଓଡ଼ିଆ ଟିମ୍ ଯାହା ପରଖିଥିଲା, ତାହା ଥିଲା ଅବର୍ଣ୍ଣନୀୟ। ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ସବୁ ଖତ ଖାଇଗଲେଣି ତ କୋଉଠି ଆଜବେଷ୍ଟ ଭାଙ୍ଗି ଗଦା ହୋଇଛି ଓ ସମ୍ପୂର୍ଣ୍ଣ ସ୍କୁଲ ଗୃହ ଜଙ୍ଗଲ ହୋଇ ପଡ଼ି ରହିଛି। କାହିଁକି ଜିଲ୍ଲା ପ୍ରଶାସନ ଏଥିପ୍ରତି ନଜର ଦେଉନି? ଜିଲ୍ଲା ପ୍ରଶାସନର ପ୍ରକୃତ ଉଦ୍ଦେଶ୍ୟ କ'ଣ ବୋଲି ଆପଣମାନେ ଭାବୁଛନ୍ତି? କ'ଣ ଆଜ୍ଞା ପାଉଡର ମାଫିଆଙ୍କ ଆଡ୍ଡାସ୍ଥଳୀ କରିବା ପାଇଁ ନା ମଦ ମାଫିଆଙ୍କ ଆଡ୍ଡାସ୍ଥଳୀ ବନେଇବା ପାଇଁ ନା କ'ଣ ଉଦ୍ଦେଶ୍ୟ ରହିଛି? ସେହି ସ୍କୁଲ ପଟେ ଦେଇ ଯିବା ଆସିବା କରୁଥିବା ପଥଚାରୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି କାହିଁକି ଦୃଷ୍ଟି ଦେଉନାହିଁ, ତାହା ଏକ ସନ୍ଦେହ ସାଧାରଣ ଲୋକଙ୍କ ମନରେ ସୃଷ୍ଟି ହେଉଛି। ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ନଜର ଦେଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ପାଉଡର ମାଫିଆ ଓ ମଦ ମାଫିଆଙ୍କ କବ୍ଜାରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ଉଦ୍ଧାର କରି ଲୋକମାନଙ୍କ କାମରେ ଲଗାଇ ପାରନ୍ତା ବୋଲି କୁଜଙ୍ଗ ଅଞ୍ଚଳର ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ଆଜି ଆମ ନ୍ୟୁଜ୍ ୱାନ୍ ଓଡ଼ିଆ ଟିମ୍ ଆସି ପହଞ୍ଚି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କୁଜଙ୍ଗ ଗେଟ୍ ସମ୍ମୁଖରେ। ଆମେ ତା ଭିତରକୁ ଯାଇଥିଲୁ, ଯାହା ପରଖିଲୁ, ସେଠି ଦେଖିଲୁ ପାଉଡ଼ର ମାଫିଆ, ଗଞ୍ଜେଇ ମାଫିଆ, ମଦ ମାଫିଆମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ପ୍ରଶାସନ ସବୁ ଜାଣିକିରି କାହିଁ କ'ଣ ପାଇଁ ମାନେ ନିଦରେ ଶୋଇପଡ଼ୁଛି, ମନକୁ ପ୍ରଶ୍ନ ଆସୁଛି। ପ୍ରତିଦିନ ସନ୍ଧ୍ୟାବେଳେ ଏଠାରେ ମଦ ମାଫିଆ, ପାଉଡ଼ର ମାଫିଆ ଆଡ୍ଡାସ୍ଥଳୀ ପାଲଟିଛନ୍ତି। ତା ଭିତରେ ଭୂତ କୋଠି ପଡ଼ିଛି। ଲକ୍ଷ ଲକ୍ଷ ଟଙ୍କା ଜିନିଷ ଆଜି ଖତ ଖାଉଛି। ପ୍ରଶାସନ କେବଳ ତାର ତାଲା ପକାଇ ଦେଇ ଚାବି ନେଇ ତା କାମ ସାରି ଦେଇଛି। ଆଜିକୁ 4-5 ବର୍ଷ ହେଲା ଏ ସ୍କୁଲରୁ ଏ ଅବସ୍ଥାରେ ପଡ଼ିଛି। ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ କୌଣସି ତାର ନିଦାନ, ମାନେ ତାର କୌଣସି ପ୍ରକାର ରକ୍ଷଣାବେକ୍ଷଣ କରୁନାହାନ୍ତି। କାହିଁକି କରୁନାହାନ୍ତି? ସେଥିପାଇଁ ଆମେ ଆଜି ଏ ଜିନିଷ ପରଖିଥିଲୁ। ତା ଭିତରେ ଆମେ ଯାହା ଦେଖିଲୁ, ତାହା ଥିଲା ସମ୍ପୂର୍ଣ୍ଣ ମାନେ ଆଶ୍ଚର୍ଯ୍ୟଜନକ ଜିନିଷ।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ .in।